ହ୍ୟାଲୋ ପିଲାମାନେ, ତ ପିଲାମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ମୋର ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବା ପାଠ ନମ୍ବର 12, ଆସ କାହାଣୀ ଶୁଣିବା, ହନୁମାଙ୍କଡ଼ର ଚଷମା ପିନ୍ଧା। ଆଜି ରବିବାର। ବିରାଡ଼ି ନାନୀର ବଡ଼ ମନ ଦୁଃଖ। ସେ ମାଛ ନ ଖାଇବାରୁ ମୁହଁ ଶୁଖେଇ ଦାଣ୍ଡ ଦୁଆରେ ବସିଛି। ସେଦିନ ପୁଷ ମାସ ରବିବାର ଥିଲା। ମାଛ ଆସିବ ବା କିପରି? ଏହି ସମୟରେ ହନୁ ମାଙ୍କଡ଼ କଳା ଚଷମା ପିନ୍ଧି ବିରାଡ଼ି ନାନୀ ପାଖକୁ ଦୌଲି ଦୌଲି ଆସିଲା। ସେ କହିଲା, ବିରାଡ଼ି ନାନୀ ଲୋ ବିରାଡ଼ି ନାନୀ, ତୁ ଝଡ଼ିଯାଇ ବହୁତ କଳା ଦିଶିଲୁଣି। ମାଛ କଣ୍ଟା କାଡ଼ୁ କାଡ଼ୁ କରିବାକୁ ଆଉ ତୋତେ ମିଳୁନାହିଁ କି? ତୁ ଟିକେ ଡାକ୍ତର ପାଖକୁ ଯାଇ ଦେହ ଦେଖାଇ ଆସୁନୁ। ହନୁ କଥା ଶୁଣି ବିରାଡ଼ି ନାନୀର ମୁହଁ ଆହୁରି ଶୁଖିଗଲା। ସେ ରୁଷି ବସିଲା। ଠିକ୍ ଏହି ସମୟରେ ଧଡ଼ିଆ କୁକୁରଟିଏ ସେଇ ବାଟ ଦେଇ ଯାଉଥିଲା। କୁକୁରଟି ବିରାଡ଼ି ପାଖକୁ ଆସିଲା। ସେ ବିରାଡ଼ିକୁ ପଚାରିଲା, କ'ଣ ହେଲା କିଲୋ ନାନୀ, ମୁହଁଟା କାହିଁକି ଶୁଖାଇ ଦେଇଛୁ? ବିରାଡ଼ି କହିଲା, ମୁଁ ତ ଡଉଲ ଡାଉଲ ଧଳା ବିରାଡ଼ି। ମୋତେ ଏ ମାଙ୍କଡ଼ କହୁଛି ମୁଁ କୁଆଡ଼େ କଳା ଦିଶୁଛି। ଧଡ଼ିଆ କୁକୁରଟି ଟିକିଏ ହସିଦେଲା। ସେ ମାଙ୍କଡ଼ ପାଖକୁ ଯାଇ କଳା ଚଷମାଟି ତା ଆଖିରୁ କାଢ଼ିଦେଲା। ଭାଇରେ, ଏଥର ଟିକିଏ ଚାହିଁଲୁ। ଏବେ କହିଲୁ, ଆମ ବିରାଡ଼ି ନାନୀ ଧଳା ନା କଳା? ହନୁ ଏଥର ନିଜର ଭୁଲ ବୁଝିପାରିଲା। ସେ କଳା ଚଷମା ପିନ୍ଧିବାରୁ ଧଳା ବିରାଡ଼ି ତାକୁ କଳା ଦିଶୁଥିଲା ବୋଲି ଜାଣିପାରିଲା। ସେମାନେ ସବୁ ଖୁସିରେ ଠୋ ଠୋ ହୋଇ ହସିଲେ। ତ ପିଲାମାନେ, ଏବେ ଆମେ ପ୍ରଶ୍ନ ଉତ୍ତର କରିବା, କାହିଁକିନା ଆମେ ବିଷୟଟିକୁ ପଢ଼ିନେଲେ। ତ ଏବେ ଆମେ ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ଆସ କଥା ହେବା। କ ନମ୍ବର, ଗପରେ କାହାର ମନ ଦୁଃଖ ଥିଲା? ନା ବିଲେଇ ନାନୀର ମନ ଦୁଃଖ ଥିଲା। ଖ ନମ୍ବର, କିଏ କଳା ଚଷମା ପିନ୍ଧିଥିଲା? ନା ହନୁ ମାଙ୍କଡ଼ କଳା ଚଷମା ପିନ୍ଧିଥିଲା। ତାପରେ ଘ ନମ୍ବର, ତୁ ଝଡ଼ି ଯାଇ ବହୁତ କଳା ଦିଶିଲୁଣି, ଏକଥା କିଏ କାହାକୁ କହୁଛି? ଏକଥା ହନୁ ମାଙ୍କଡ଼ ବିଲେଇ ନାନୀକୁ କହୁଛି। ଘ ନମ୍ବର, ବିରାଡ଼ି ମନ କାହିଁକି ଦୁଃଖ କରିଥିଲା? କାହିଁକି ନା ସେ ମାଛ ନ ଖାଇବାରୁ ମୁହଁ ଶୁଖେଇ ମନ ଦୁଃଖରେ ବସିଥିଲା। ଉ ନମ୍ବର, ବିରାଡ଼ି ମାଙ୍କଡ଼କୁ କାହିଁକି କଳା ଦିଶୁଥିଲା? କାହିଁକି ନା ମାଙ୍କଡ଼ କଳା ଚଷମା ପିନ୍ଧିଥିଲା ବୋଲି। ଚ ନମ୍ବର, ବିରାଡ଼ି କ'ଣ ସବୁ ଖାଇବାକୁ ଭଲ ପାଏ? ବିରାଡ଼ି କ୍ଷୀର ପିଇବାକୁ ଭଲ ପାଏ, ମାଛ ଖାଇବାକୁ ଭଲ ପାଏ, ମାଂସ ଖାଇବାକୁ ଭଲ ପାଏ। 2 ନମ୍ବର, ସାଙ୍ଗ ସହ କଥା ହେବା। ଶବ୍ଦ ଗୁଡ଼ିକର ନାମରେ ଯେଉଁଠି ଜ ଅକ୍ଷର ଅଛି ତାକୁ ଚାରିକୁଣିକିଆ କରିବା ଏବଂ ଯେଉଁଠି ଧ ଅକ୍ଷର ତା ଚାରିପଟେ ଆମେ ଗୋଲ ବୁଲେଇବା। ତ ଚାଲ ଆମେ ପଢ଼ିବା। ଜଳ, ତ ଜ ଅଛି ମାନେ ଚାରିକୁଣିକିଆ କରିବା। ସେହିପରି ଧ ଅଛି, ଧନୁ, ଧ ଅଛି ମାନେ ଆମେ ଗୋଲ ବୁଲେଇବା। କାଗଜ ଚାରିକୁଣିକିଆ କରିବା। ତାପରେ ଦରମା, ଏଠାରେ ଜ ନାହିଁ କି ଧ ନାହିଁ, ତ ହେଇଗଲା ଜାମା। ତାପରେ ହେଇଗଲା ଧନ, ତ ଏଠି ଆମେ ଗୋଲ ବୁଲେଇବା। ଧାରଣା, ଜଟିଆ, ଜଟିଆ ଚାରିକୁଣିକିଆ କରିବା। ଧର ଗୋଲ ବୁଲେଇବା। ପଇତା, ଧନ, ଧରମ ଗୋଲ ବୁଲେଇବା। ଜାଗର। ତ ପିଲାମାନେ, ଆମେ ଏବେ 3 ନମ୍ବର, ଆସ ଦେଖି ଦେଖି ଲେଖିବା। ତ ପିଲାମାନେ, ଏଇ ଯେଉଁ ବିନ୍ଦୁ ଯୋଡ଼ି ଯୋଡ଼ି ଆମେ ଜ ଲେଖିବା। ତାପରେ ବିନ୍ଦୁ ଯୋଡ଼ି ଯୋଡ଼ି ଆମେ ଧ ଲେଖିବା। ତାପରେ 4 ନମ୍ବର, ଅକ୍ଷରକୁ ଯୋଡ଼ି ଶବ୍ଦ ଗଢ଼ିବା, ଲେଖିବା ଓ ପଢ଼ିବା। ଜାମା, ତାପରେ ଅଧା, ତାପରେ ଅଜା, ତାପରେ ଧୀର, ତାପରେ ଜଗତ, ତାପରେ ଧରମ, ତାପରେ ବଜାର, ତାପରେ ଅଧର। 5 ନମ୍ବର, ଆସ ପଢ଼ିବା। ଜର, ଜାଲ, ଜିଆ, ଧନ, ଧାନ, ଗଧିଆ, ଜଟ, ଜାମା, ଜିଲାପି, ଧଡ଼ି, ଧଳା, ଧଣିଆ। ତାପରେ 6 ନମ୍ବର, ସାଙ୍ଗ ସହ କଥା ହୋଇ ଡ ଅକ୍ଷରରେ ଗୋଲ ବୁଲେଇବା। ଡଗର ଗୋଲ ବୁଲେଇବା। ଓଡ଼ିଶା, ଧଡ଼ି, ଡାଳ, ପଡ଼ିଶା, ଖଡ଼ିକା, ଜର, ଶଗଡ଼, ପଡ଼ିଆ। ତ ଏଇସବୁରେ ଯେଉଁ ଯେଉଁ ଅକ୍ଷରରେ, ତ ଏଇସବୁରେ ଆମେ ଡ ଅକ୍ଷରରେ ଗୋଲ ବୁଲେଇବା। 7 ନମ୍ବର, ଦେଖି ଦେଖି ଲେଖିବା। ତ ପିଲାମାନେ, ବିନ୍ଦୁ ଯୋଡ଼ି ଯୋଡ଼ି ଡ ଅକ୍ଷର ଲେଖିବା। 8 ନମ୍ବର, ସାଙ୍ଗ ହୋଇ ମିଶି ଶବ୍ଦ ଗଢ଼ିବା, ଲେଖିବା ଓ ପଢ଼ିବା। ଯେମିତି ହେଲା ଡର, ତାପରେ ଡାଳ, ତାପରେ ଡବା, ତାପରେ ବାଡ଼, ତାପରେ ଡାକ, ତାପରେ ଗାଡ଼ି। 9 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼ିବା। ଡବା, ଡିବି, ଡାଲା, ଲଡ଼ୁ, ବାଡ଼ି, ଖଡ଼ି, କାକୁଡ଼ି, ନଡ଼ିଆ। 10 ନମ୍ବର, ଆସ ଯେଉଁ ଶବ୍ଦରେ ଢ ଅଛି ତାକୁ ମଝି ଢ ସହ ଗାର ଟାଣି ଯୋଡ଼ିବା। ଯେମିତି ହେଇଗଲା ଢଳ, ଢଗ, କଢ଼, ଢମଣା କୁ ଏସବୁ ଗାର ଟାଣି ଯୋଡ଼ିବା। 11 ନମ୍ବର, ଆସ ଦେଖି ଦେଖି ଲେଖିବା। ତ ଏଠାରେ ବିନ୍ଦୁ ଯୋଡ଼ି ଯୋଡ଼ି ଆମେ ଢ ଲେଖିବା। 12 ନମ୍ବର, ସାଙ୍ଗ ସହ ମିଶି ପଢ଼ିବା। ଢଗ, ପିଢ଼ା, ଢମଣା, ପଢ଼ୁଆ, ଝଗଡ଼ା, ଗଢ଼ିବା, କଢ଼। 13 ନମ୍ବର, ଚିତ୍ରର ନାମ ଖାଲି ଘରେ ଲେଖିବା। ଗାଜର ଖାଅ, ଖଜୁରୀ ଚାଖ, ମାଛ ଧର, କଲମ ଆଣ, ଗଛ ଲଗାଅ, କାକୁଡ଼ି ଖାଅ। 14 ନମ୍ବର, ଆସ ତଳେ ଥିବା ଅକ୍ଷର ଗୁଡ଼ିକରେ ଉକାର ମାତ୍ରା ଯୋଡ଼ି ପଢ଼ିବା। କ ହସଉ କୁ, ଚ ହସଉ ଚୁ, ଦ ହସଉ ଦୁ, ପ ହସଉ ପୁ, ନ ହସଉ ନୁ। 15 ନମ୍ବର, ତଳ ଅକ୍ଷର ଗୁଡ଼ିକରେ ଉକାରର ମାତ୍ରା ଯୋଡ଼ି ଲେଖିବା। ଯେମିତି ହେଇଗଲା ହରେ ଏଠି ହସଉ ଅଛି, ତ ଏହିପରି ତର ହସଉ ଦେଇକି ଏଠି ଲେଖିବା। ତର ହସଉ ତୁ ଲେଖିବା, ଗର ହସଉ ଗୁ ଲେଖିବା, ଘର ହସଉ ଘୁ ଲେଖିବା, ଚର ହସଉ ଚୁ ଲେଖିବା, ଜର ହସଉ ଜୁ ଲେଖିବା, ଧର ହସଉ ଧୁ ଲେଖିବା, ଫର ହସଉ ଫୁ ଲେଖିବା, ଲର ହସଉ ଲୁ ଲେଖିବା, ସର ହସଉ ସୁ ଲେଖିବା। 16 ନମ୍ବର, ଆସ ତଳ ଶବ୍ଦ ଗୁଡ଼ିକ ପଢ଼ିବା। ଗୁଆ, ଆଳୁ, ଗରୁଡ଼, କୁଡ଼ିଆ, ଶଗଡ଼, ଗୁଡ଼, ଆଖୁ, କୁକୁଡ଼ା, ନଡ଼ିଆ, ପଗଡ଼ି। 17 ନମ୍ବର, ତଳେ ଦିଆଯାଇଥିବା ଅକ୍ଷର ଗୁଡ଼ିକୁ ସଜାଡ଼ି ଶବ୍ଦ ଲେଖିବା ଓ ପଢ଼ିବା। ଯେମିତି ହେଇଗଲା ର ବ ପ, ତ ଏଠି ଲେଖିବା ଆମେ ପରବ। ତାପରେ ମ ର ନ, ତାପରେ ଏଠି ଲେଖିବା ଆମେ ମ ନ ର। ତାପରେ ଆ ପି ଜ ହେବ ଏଇଟା ପିଆଜ। ତାପରେ ରୁ ର କୁ କୁ, ଏଠି ହେବ କୁକୁର। ତାପରେ ଏଠି ଅଛି ନ ଧ, ଏଇଟା ହେବ ଧନ। ତାପରେ ଅଛି ଣି ପା, ଏଠାରେ ହେବ ପାଣି। 18 ନମ୍ବର, ଉକାର ଲଗାଇ ନୂଆ ଶବ୍ଦ ଲେଖିବା ଓ ପଢ଼ିବା। ଯେମିତି ହେଇଗଲା ଖର, ଏଠି ଖୁର ହେଲା, ସେମିତି ଏଠି ହେବ ମଗ ଅଛି, ଏଠି ହେବ ମୁଗ। ତାପରେ ଏଠି ହେବ କଲା ଅଛି, ଏଠି ଲେଖିବା କୁଲା। ତାପରେ ଏଠି ଗଡ଼ ଅଛି, ଲେଖିବା ଗୁଡ଼। ତାପରେ ଏଠି ବଟ ଅଛି, ଲେଖିବା ବୁଟ। ତାପରେ ଏଠି ଝଡ଼ି ଅଛି, ଲେଖିବା ଝୁଡ଼ି। 19 ନମ୍ବର, ଛବି ଓ ଶବ୍ଦ ମିଶାଇ ପଢ଼ିବା। 19 ନମ୍ବର, ଛବି ଓ ଶବ୍ଦ ମିଶାଇ ପଢ଼ିବା। କୁକୁଡ଼ା ଆଉ କୁକୁର ଦୁଇ ମିତ। ବଣରୁ ବିଲୁଆ ଆସିଲା। ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। କୁକୁଡ଼ା କୁକୁରକୁ ଡାକିଲା। ବିଲୁଆ ଡରି ପଳାଇଲା। ତ ପିଲାମାନେ, ଆଶା କରୁଛି ତୁମମାନଙ୍କୁ ପ୍ରଶ୍ନ ଉତ୍ତର ବୁଝିବାରେ ସହଜ ହେଇଥିବ ଏବଂ ବିଷୟଟିକୁ ତୁମେମାନେ ବୁଝି ନେଇଥିବ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।